ବିଲ କଡ଼ରେ ମୃତଦେହ ପଡ଼ିଛି। ପାଚେରୀ କଡ଼ରୁ ଡେଲିଭରି ବୟର ମୃତଦେହ ଠାବ ହୋଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରା ନିକଟରୁ ମୃତଦେହ ଠାବ ହୋଇଛି। 2 ଦିନ ଧରି ନିଖୋଜ ଥିବା ମୃତଦେହ ଜବତ ହୋଇଛି। ସନ୍ଦେହଜନକ ଅବସ୍ଥାରେ ମିଳିଛି ମୃତଦେହଟି। ବେକରେ ଏକ କପଡ଼ା ଗୁଡ଼ାଯାଇଥିବା ବେଳେ ପାଖରେ ଏକ ପାଣି ବୋଟଲ ଏବଂ ସାଇକେଲ ପଡ଼ିଛି। ରାସ୍ତାଠାରୁ ବିଲ ଭିତରେ 100 ମିଟର ଦୂରରେ ମିଳିଛି ମୃତଦେହ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚିଛି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତକ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ନୀଳାମ୍ବର ଭୋଇ ଏବଂ ଏକ ଅନଲାଇନ୍ ଡେଲିଭରି ସଂସ୍ଥାରେ ସେ କାମ କରୁଥିଲେ। ବୟସ 27 ବର୍ଷ ହେବ। ମହାଦେବ ନଗରରେ ରହୁଥିଲେ। 2 ଦିନ ଧରି ନିଖୋଜ ଯୋଗୁଁ ପରିବାର ଲୋକେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ମୋବାଇଲ ଟ୍ରେସ୍ ପରେ 2 ଦିନ ପରେ ମିଳିଛି ମୃତଦେହ। ପୋଲିସ ହତ୍ୟା ସନ୍ଦେହ କରି ଯାଞ୍ଚ ପାଇଁ ସାଇଣ୍ଟିଫିକ୍ ଟିମ୍ ଡକାଇଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା ଭୁବନେଶ୍ୱର ଆମ ରିପୋର୍ଟର ଅଛନ୍ତି। ତାପସ, କ'ଣ ଆରମ୍ଭ ହେଉଛି, କେଉଁଠୁ ତଦନ୍ତ, କ'ଣ ହୋଇଥାଇପାରେ କାରଣ?
ନିହାତି ଭାବରେ ରାଧେଶ୍ୟାମ, ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ମଞ୍ଚେଶ୍ୱର ଥାନା ଅଞ୍ଚଳର ଥିବା ପାଣ୍ଡ୍ରା ଛକ ନିକଟରେ ଯେଉଁଭଳି ଭାବରେ ଛକଠୁ ମାତ୍ର ପାଖାପାଖି 200 ମିଟର ଦୂରରେ ଏକ ବିଲ ମଝିରେ ଏକ ପରିତ୍ୟକ୍ତ ସ୍ଥାନରେ ମିଳିଛି ଏକ ମୃତଦେହ, ଯେ କି 2 ଦିନ ଧରି ନିଖୋଜ ଥିଲେ। ଯେ ମୃତକ ହେଉଛନ୍ତି ଲକ୍ଷ୍ମୀସାଗର ମହାଦେବ ନଗର ଅଞ୍ଚଳର ଯେ କି ନୀଳାମ୍ବର ଭୋଇ ଏବଂ ସେ ଜଣେ ଡେଲିଭରି ବୟ ଭାବେ କାମ କରନ୍ତି। ଏବେ ତାଙ୍କର ମୃତଦେହ ମିଳିଛି। ପରଦିନଠାରୁ ସେ ନିଖୋଜ ଥିଲେ। ଗତକାଲି ନିଖୋଜ ନେଇ ଲକ୍ଷ୍ମୀସାଗର ଥାନାରେ ଏକ ରିପୋର୍ଟ ମଧ୍ୟ ତାଙ୍କ ପରିବାର ଲୋକ ଦେଇଥିଲେ ଏବଂ ଯାହାକୁ ନେଇ ପୋଲିସ ଖୋଜାଖୋଜି କରୁଥିଲା। ଆଜି ତାଙ୍କର ମୃତଦେହ ମିଳିଛି ଏକ ପରିତ୍ୟକ୍ତ ସ୍ଥାନ, ଯୋଉଠି ପୋଲିସ ବର୍ତ୍ତମାନ ଠିଆ ହୋଇଛନ୍ତି। ଏ ପାଖରେ ଥିବା ଏଇ ଗଛ ନିକଟରେ ମୃତଦେହଟି ମିଳିଛି। ମୃତକ ଜଣକ ଗୋଟେ ବ୍ଲାକ୍ କଲରର ପ୍ୟାଣ୍ଟ ଏବଂ ବ୍ଲାକ୍ କଲର ସାର୍ଟ ପିନ୍ଧିଥିବା ବେଳେ ତାଙ୍କ ବେକରେ ଏକ କପଡ଼ା ଗୁଡ଼ା ଯାଇଥିବା ଦେଖିବାକୁ ମିଳିଛି। ତେବେ ପାଖରେ ଏକ ପାଣି ବୋଟଲ ଏବଂ ତାଠୁ ମାତ୍ର 10 ମିଟର ଦୂରରେ ମଧ୍ୟ ଏକ ସାଇକେଲ ମଧ୍ୟ ମିଳିଛି। ତେବେ ଜଣେ ଡେଲିଭରି ଭାବେ କାମ କରୁଥିବା ନୀଳାମ୍ବର ଭୋଇ, ତାଙ୍କର ଏଭଳି ଅବସ୍ଥାରେ, ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିବା ଘଟଣାକୁ ନେଇ ପୋଲିସ ସିରିୟସ ଭାବେ ନେଇଛି। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଖୁବଶୀଘ୍ର ସାଇଣ୍ଟିଫିକ ଟିମ୍ ପହଞ୍ଚିବ। ମୃତଦେହ କିଭଳି ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପଛରେ ହତ୍ୟା ହୋଇଥାଇପାରେ କି, ଏ ତମାମ ଦିଗକୁ ନେଇ ପୋଲିସ ଅନେକ ଦିଗକୁ ଦୃଷ୍ଟିରେ ରଖି ସନ୍ଦେହ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ପୁରା ଘଟଣାର ଚିତ୍ର ସ୍ପଷ୍ଟ ହେବ ଯେ ମୃତକ ଏବଂ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ପଛର କାରଣ କଣ ହୋଇଥାଇପାରେ।
ନା, କିନ୍ତୁ ପରିବାର ଇଏ ହତ୍ୟା ହୋଇଥାଇପାରେ ଏବଂ କାହା ସହିତ ମିଶି କାମ କରୁଥିଲେ, ଯୋଉ ମୋବାଇଲ ଟ୍ରେସ୍ କରାଯାଇଛି, କ'ଣ କିଛି ତଥ୍ୟ ମିଳିଛି ତାପସ?
ଜଣେ 27 ବର୍ଷ। ନିହାତି ଭାବରେ ରାଧେଶ୍ୟାମ, ଆମ ସହିତ ଜଣେ ୟଙ୍ଗ ଆଡଭୋକେଟ ଅଛନ୍ତି, ସୌମ୍ୟା ମ୍ୟାଡାମ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ତାଙ୍କ ପରିବାର ଲୋକଙ୍କ ସହିତ ରିପୋର୍ଟ ଦେଇଥିଲେ ଲକ୍ଷ୍ମୀସାଗର ଥାନାରେ, କଣ ଘଟଣା ଟିକେ କହିବେ ଡିଟେଲ?
ଆକ୍ଚୁଆଲି ଏଇ ମ୍ୟାଟରରେ ମୁଁ ଅବଗତ ନଥିଲି। ପହର ଦିନରୁ ସେ ଲୋକ ନିଖୋଜ ଥିଲେ। କାଲି ସେମାନେ ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ ଯାଇକି 10ଟା ନାଇଁ 7ଟା ବେଳେ ଆରାଉଣ୍ଡ ଇଭିନିଂରେ ଯାଇକି ସେମାନେ କମ୍ପ୍ଲେନ୍ ଦେଇଥିଲେ। ତାପରେ ଯେହେତୁ ପୁଲିସ ସ୍ଲୋ ପ୍ରୋସେସ୍, ତାଙ୍କର ଇନଭେଷ୍ଟିଗେଟ୍ କରିନଥିଲେ କି ପ୍ରିଲିମିନାରୀ ଇନକ୍ୱାରି କରିନଥିଲେ, ସେମାନେ ବସିକି ରହିଥିଲେ। 10ଟା 10:30 ଯାଏ ସେଠି ବସିକି ରହିଲା ପରେ ପୁଲିସର ଗୋଟେ ଟିମ୍ ଆସିଥିଲା, ଗାଡ଼ିରେ ଆସିକି ଖୋଜାଖୋଜି କରିଥିଲା।
ଏବେ ତାଙ୍କର ମୃତଦେହ ଯୋଉ ମିଳିଛି, କଣ ଅବସ୍ଥାରେ ଦେଖୁଛନ୍ତି?
ତାପରେ ମୁଁ କହୁଛି ପ୍ରୋସେସ୍, ଆପଣ ଶୁଣନ୍ତୁ। ତାପରେ କ'ଣ ହେଲା, ଯେତେବେଳେ 11ଟା 12ଟା ଯାଏ ସେମାନେ ବସିଲା ପରେ ପୁଲିସ ଆସିକି, ମାନେ ମୋର କହିବା କଥା ପୁଲିସ ଆକ୍ସନ ଯଦି କ୍ୱିକ୍ ନେଇଥାନ୍ତା, ଆଜି ଏ ଡେଡ୍ ବଡି ମିଳିନଥାନ୍ତା। ଯଦି ଏଇ ଜିନିଷଟା ଏତେ ତତ୍ପର ଭାବରେ ମଞ୍ଚେଶ୍ୱର ପୁଲିସ ଆସିକି ଏ କାମଟା କରିପାରୁଛି, ତାହେଲେ ଲକ୍ଷ୍ମୀସାଗର ପୁଲିସ କାହିଁ କରିପାରିଲାନି?
ନିହାତି ଭାବରେ ରାଧେଶ୍ୟାମ, ଯୋଉ ବଡ କଥା ସାମ୍ନାକୁ ଆସୁଛି ଯେ ଯୋଉଭଳି ଭାବରେ ଜଣେ ମିସିଂ ହେଲା ପରେ ଯୋଉଭଳି ଭାବରେ ପୋଲିସର ତତ୍ପରତା ଦେଖାଇବା କଥା, ତାକୁ ନେଇକି ଗୋଟେ ପ୍ରଶ୍ନ ଉଠାଇଛନ୍ତି ଏବଂ ଯେହେତୁ କମିଶନରେଟ ପୋଲିସର ଗୋଟେ ମ୍ୟାନ୍ ମିସିଂ ସେଲ୍ ମଧ୍ୟ ରହିଛି, ଯଦି କୌଣସି ଲୋକ ନିଖୋଜ ହେଉଛି ତାକୁ ଟ୍ରେସ୍ କରିବା ପାଇଁ ପ୍ରାଥମିକତା ଦିଆଯାଉଥିଲା। ତେଣୁ କିଭଳି ଭାବରେ ଏ ମୃତଦେହ ମିଳିଲା ଏଠି, କଣ ମୃତ୍ୟୁ ପଛର କାରଣ?
ଓକେ, ବିଳମ୍ବ ହେଲା ତଦନ୍ତରେ। ଗୋଟିଏ ଥାନାକୁ ପରିବାର ଲୋକେ ଯାଇଥିଲେ, କିନ୍ତୁ ତାପରେ ହଠାତ୍ ସେଥିରେ ମଧ୍ୟ ବିଳମ୍ବ ହେଲା କି? ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତଦନ୍ତକୁ ନିଶ୍ଚୟ ଅପେକ୍ଷା କରିବା। ତାପସ ପରିଡ଼ା ରହିଥିଲେ ଭୁବନେଶ୍ୱର ଆମ ରିପୋର୍ଟର ଅଧିକ ସୂଚନା ପାଇଁ।